ମିଛରେ ମୁଁ ଜମା ଭିଡ଼ିଓ ବନଉନି।
ରୋଷେଇ ରୋଷେଇ କରି।
ଏଇ ପତ୍ର ତେତେ କେତେ ବର୍ଷ ହେଲା ତୁ ଡୁଗୁଲୁ? ଦେଖି ମୁହଁ ଟିକେ। ଓହୋ।
ପାନି ପାନି ଟିକେ।
ପାଣି ପଡୁଛି। ଦେଖେଇ ଟିକେ ମୁହଁ ଦେଖେଇ। ସରିଗଲା କାମ ତମର ଆଜି। ଆଜି ପଡ଼ିଗଲା ଆଜି ୟୁଟ୍ୟୁବରେ। ଇଲୋ ମାଲୋ, ଓଦା ମାଟି ବୋଲି ରହିଯାଉଛି।
ହାତ ଦେଖା, ହାତ ଦେଖା।
ମିଠେଇ ହେଇଗଲା।
ସେ ହାତ ମୁଣ୍ଡରେ।
ଏ।
ତା ଭିତରେ।
ଇଲୋ ମାଲୋ, ବାପ ଯୋଉ ଖେଳ ଚାଲିଛି। ଚାଲ, ଆଜି ପଇଲା, ଆଜି ୟୁଟ୍ୟୁବରେ ସରିଗଲା କାମ ତମର।
ଦିଦି ଦିଦି।
ଚାଲନ୍ତୁ, ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଠି ମୁଁ ଦେଖିପାରୁଥିବି ଯେ ଦୁଇଟା ବାପ ଝିଅ ଖେଳୁଥିଲେ। ଆଉ ଏଇଠି ମୁଁ ଏବେ ତରକାରୀ କରିବାକୁ ଆସିଲି ଭାରି, ମାନେ ଖରାବେଳ ପାଇଁ ରୋଷେଇ। ଏଇଠି ମୁଁ ଗୋଟେ ନୂଆ ଆଇଟମ୍ଟା ବନାଉଛି, ବେସନ ତରକାରୀ। ଆଉ ଏଠି ଦେଖିପାରୁଥିବେ, ବେସନ ନେଇଯାଇଛି, ତା ଦେହରେ ଗୁଡ଼ ନେଇଛି। ତାପରେ ବେସନରେ ଟିକେ କିଛି ଗୁଡ଼ ନେଇ, ଲୁଣ ନେଇଛି। ତାପରେ ତାକୁ ଗୋଟେ ମାନେ ତାକୁ ଗୋଳେଇକିରି ଗୋଟେ କ'ଣ ଗୋଟେ ବ୍ୟାଟର୍ଟା ବନେଇବି। ଏଇଠି ଦେଖିପାରୁଥିବେ, ଗୋଟେ ମୋଟା ନୁହଁ କି ପତଳା ନୁହଁ, ମାନେ ଏମିତି ବନେଇ ଦେଇଛି। ତାପରେ କଡ଼େଇରେ କିଛି ତେଲ ନେବି, ଗରମ କରିଦେବି। ତାପରେ ତାକୁ ପକାଇଦେବି। ପକାଇକି ତାକୁ ମାନେ ଯେମିତି ଜନ୍ତଣି ଟାଇପ୍ର ହୁଏ, ସେଇ ଗୋଟିକ କରିବି। ଏଇଠି ଦେଖନ୍ତୁ, ହେଇଗଲା। ତାପରେ ଏଇଠି ଯେମିତି ଦେଖିପାରୁଥିବେ, ଗୋଟେ ଥାଳିରେ ଘିଅ ଆଉ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ମାନେ ମାରି ନେଉଛି। ଯେତିକି ବ୍ୟାଟର୍ ଯେଉଁ ଯେତିକି ସେପ୍ ଦେବି, ସେତିକି ସେପ୍ର ମାନେ ଘିଅ ମାରି ଦେଉଛି। ତାପରେ ସେ ଯେଉଁ ବ୍ୟାଟର୍ ବନେଇଥିଲି, ମାନେ ବେସନର ବ୍ୟାଟର୍, ତାକୁ ହେଲା ସେ ଥାଳିରେ ଲଗେଇଦେବି। ଯେତିକିରେ ମାନେ ଘିଅ ଲଗେଇଥିଲି, ସେଇଠି ମାନେ ସେପ୍ କରିଦେବି। ସେପ୍ କରିଦେଲା ପରେ ତାପରେ ତାକୁ କିଛି ସମୟ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ସେ ଟାଣ ହେଇଯିବ। ମାନେ ତାପରେ ଟାଣ ହେଇଗଲା ପରେ ତାପରେ କ'ଣ ହେଉଛି ଦେଖାଉଛି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସେପ୍ ଦେଇ ଦେଉଛି। ତାପରେ ଟିକେ ଗରମ ଅଛି, ସେପ୍ ଭଲସେ ନେବନି। ସେପଟେ ଏଇଠି ଦେଖିପାରୁଥିବେ, ଏଇଠି ସେପ୍ ଦେଇ ନେଇଛି। ତାପରେ ଏଇଠି ଟିକେ ଥଣ୍ଡା ହେଇଗଲେ ମାନେ କାଟି ନେବି। ଏଇଠି ଯେମିତି ଦେଖିପାରୁଥିବେ, ମସଲା ସବୁ ନେଇଯାଇଛି, ଟମାଟର, ପିଆଜ, ଅଦା, ରସୁଣ, ଯାହା ସବୁ ଅଛି ସବୁ ସବୁ ମସଲା ନେଇଯାଇଥିଲି। ତାପରେ ଏଠି ପିସ୍ ପିସ୍ କରି କାଟି ନେଇଛି। ଥଣ୍ଡା ହେଇସାରିଲା ପରେ, କାଟି ସାରିଲା ପରେ ତାପରେ ତେଲ ଗରମ କରିନେଲି। ତେଲ ଗରମ କରିସାରିଲା ପରେ ତାକୁ ଗୋଟେ ମାନେ ପନିର ଟାଇପ୍ର ତାକୁ ଛାଣି ନେଲି। ଆଉ ଏଥିରେ ବହୁତ ଅଳ୍ପ ତେଲ ଯାଏ। ଛାଣିଦେଲେ ବି, ଛାଣିଲା ପରେ ଦେଖିବେ ବହୁତ ଅଳ୍ପ ତେଲ ଯିବ। ଏଠି ଦେଖିପାରୁଥିବେ, ନାଲି ନାଲି କାହିଁ ଦେଖାଯାଉଛି? ସାଙ୍ଗେ ସାଙ୍ଗେ ନା ଯେଉଁ ଗୁଡ଼ ପକାଇ ଦେଇଥିଲି, ସେଥିପାଇଁ ବେଶୀ ରେଡ଼୍ କଲର୍ ଦେଖାଯାଉଛି। ତାପରେ ତାକୁ ଭାଜି ସାରିଲା ପରେ ଆଳୁ ଭାଜୁଛି। ଆଳୁ ଆଉ ସେ ମସଲା, ଆଳୁ ଆଉ ବେସନର ତରକାରୀ ବନେଇବି, ସେଥିପାଇଁ ଆଳୁ ଛାଣି ନେଉଛି। ପନିର ବି ଛାଣି ନେଇଗଲାଣି। ଆଉ ଏଠି ତାପରେ ତେଲ କାଢ଼ି ନେଇକରି ଅଳ୍ପ ତେଲ, ତେଜପତ୍ର, ଗୋଟା ମସଲା ସବୁ ଛେଚିକି ନେଇଥିଲି, ତାକୁ ପକାଇଦେଲି। ତାପରେ ମସଲା ସବୁ ଯାହା ବାଟିଥିଲି ତାକୁ ପକାଇଦେଲି। ତାପରେ ଯାହା ସବୁ ମସଲା ଗୁଣ୍ଡ ଯାହା ସବୁ ଅଛି, ତାକୁ ସବୁ ସାଧାରଣ ମସଲା ସବୁ ସବୁ ପକାଇ ନେଲି। ପକାଇ ନେଇକିରି ତାକୁ ଭଲସେ କଷେଇ ନେବି। କଷି ସାରିଲା ପରେ ଯେତକ ଯାହା ସବୁ ମସଲା ସବୁ ପକାଇଦେଲି, ଅଳ୍ପ ଅଳ୍ପ ପକାଇକି। ତାପରେ ତାକୁ ମସଲା କଷି ନେଲି। ମସଲା କଷି 5-10 ମିନିଟ୍ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ଦେଖିବେ, ମସଲାରୁ ତେଲ ଛାଡ଼ିଗଲା। ଏଠି ମସଲା ହେଇଗଲା ରେଡ଼ି। ତାପରେ ଏଠି ତାକୁ ସବୁ ଛାଣିଥିଲି, କ'ଣ ସେଟା, ଆଳୁ ବେସନ। ତାପରେ ତାକୁ ପକାଇଦେଲି ତରକାରୀ। ତାକୁ ଟିକେ କଷେଇ ନେବି। କଷି ଜମା ବି ସେ ବେସନ ଇଏ ହେବନି, କ'ଣ ତାକୁ କୁହନ୍ତି, ଖୋଲିବନି, ଜମା ବି ଖୋଲିବନି। ଏଇଠି କଷି କଷି ହେଇଗଲା। କଷି ହେଇଗଲା ପରେ ତାପରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ ତରକାରୀ ବନାଉଛି। ତରକାରୀ ବନାନ୍ତୁ କି କଷା ବନାନ୍ତୁ, ସେମିତି ବନେଇଲେ ଚଳିବ। ଏଠି କଷି ନେଲି। ତାପରେ ଏପଟେ କଷି ନେଲି। କଷି ନେଇ ସାରିଲା ପରେ ଏପଟେ ଦେଖିପାରୁଥିବେ, ପୋଟଳ ଆଳୁ ଭାଜୁଛି ଏପଟେ। ଆଉ କ'ଣ, ଚାଲନ୍ତୁ, ତରକାରୀ ହେଇସାରିଲା ପରେ ତାପରେ ଏଇଠି ଫୁଟିବାକୁ ଛାଡ଼ିଥିଲି। 5 ମିନିଟ୍ ଖଣ୍ଡେ ଫୁଟିବ, ବେଶୀ ସମୟ ଫୁଟିବନି, କାହିଁକିନା ଏଇ ତ ଛଣା ହେଇଛି, ତରକାରୀଟା ଏଇଠି ହେଇଯିବ, ସେଥିପାଇଁ ବେଶୀ ସମୟ ନେବନି। ତାପରେ ଏଇଠି ଦେଖିପାରୁଥିବେ, ତରକାରୀ ମୋର ରେଡ଼ି ହେଇଗଲା। ଆଉ ଏଇଟା ପତଳାର ପତଳା ରଖିଛି ତାର ଯେଉଁ ଗ୍ରେଭିଟା।
ରେଡ଼ି।
ତାପରେ ଏଠି ଗରମ ମସଲା ପକାଇଥିଲି। ତାପରେ ପତଳା ରଖିଛି, କାହିଁକିନା ଏଇଟା ମାନେ ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ବେସନ ଯେହେତୁ ସେଠୁ ମାନେ ମୋଟା ହେଇଯିବ, ତା ଝୋଳଟା ମୋଟା ହେଇଯିବ। ସେଥିପାଇଁ ଦେଖିପାରୁଥିବେ, ଏଇଠି ମୁଁ ପତଳା ରଖିଛି। ଏଇଠି ହେଇଗଲା ମୋର ଏଇଟା କ'ଣ ପନିର କୁହନ୍ତୁ କି ବେସନ କୁହନ୍ତୁ, ବେସନ ଆଳୁ ତରକାରୀ। ଆଉ ମୁଁ ତ ଏମିତି ବନାଏ, ଆଉ ଆପଣମାନେ କେମିତି ବନାନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୋ ତରକାରୀ ଆଜି ମୋର ବେସନ ଆଳୁ ତରକାରୀ କେମିତି ଦେଖାଯାଉଛି, କେମିତି ଲାଗିବ ତ ମୁଁ ଖାଇବି, ଆପଣମାନେ ତ ଖାଇବେନି ନା। ତରକାରୀ ଖାଇସାରିଲା ପରେ ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ହେଇଥିଲା। ତାପରେ ଦେଖନ୍ତୁ ଇତି କେତେ ସାରା ଖାଇବା ଖାଉଛି।
ବେକାରିଆ ଲୋକଟା।
କେଇଟା ଜିନିଷ ଖାଉଛି ଦେଖ।
ହଁ, ନିଜେ ଖାଉନୁ?
ମୁଁ ତ ଅଳ୍ପ ଭାତ ଆଣି ଖାଉଛି। କେଇ ଥାଳିଆ ଥାଳିଆ ଭାତ ଆଣି ଖାଉଛି, କେତେ ସାରା ଆଇଟମ୍। 70 ତ ହେଲେ, ଆହୁରି ରହିଲେ 30 ବାକି ଅଛି। କେତେ ସାରା ଆଇଟମ୍ ଆଜି ହେଇଛି। ଡାଲି, ପୋଇ ଆଳୁ ରାଇ, ଆଉ ଏଇଟା କ'ଣ ବେସନ ଆଳୁ ତରକାରୀ, ପୋଟଳ ଆଳୁ ଭଜା ଆଉ ଆମ୍ବ। ଏଇଟା ଆମ ବାରି ଆମ୍ବ। ହଁ, ଚାଲ ଖାଇବା। ଆଜି ମୁଁ 15 ଦିନ ପରେ ଭାତ ଖାଉଛି। ଚାଲ ଖାଇଚାଲ। ଦେଖ, ପୁଣି ଭାତ କୁଣ୍ଡେ ଖାଇକିରି ପୁଣି କେମିତି ମୁଢ଼ିକି ଏଇଠି ଆଣିଛି। ଏଇଠି ଏଇଟା କ'ଣ ତାକୁ କଂସାରେ କଂସାଇ ମୁଢ଼ି ଆଣିଛି ଗିଳିବା ପାଇଁ। ଆରେ, ଏତେ କ'ଣ ଖାଉଛ? ଏଇଟା ଶାଶୁଘରକୁ ଖାଇଯିବ।
ମୁଁ ତ ଖାଉଛି, ତମେ କେବେ ଖାଇଥିଲ?
ମୁଁ ଟିକେ ଆଇଛି ନାଳ ଗଳିବାକୁ। ଖାଲି ଖାଇବାରେ ରହିଲା, ଆଉ କେଉଁଥିରେ ନାହିଁ। ତ ବୋଉ ଏବେ ଆସିଲେଣି ଭାରି। ଟାଇମ୍ ଅଛି 8ଟା। ଆଉ ଏବେ କଟକରୁ ଆସି ପହଞ୍ଚିଲେ। ସେ ମୋ ପାଇଁ ଆଣିନ୍ତି କେତେ। ଆରେ, ସବୁ ନେଇ ଯାଉଛୁ କାଇଁ? ମୁଁ ଖାଇବି ଟି। ପିଲାଟା କ'ଣ ହେଉଛି? ଆଇଲେ ପୁଣି ପାଠ, ଆଉ ପାଠ ପଢ଼ିଲାନି, ପଳେଇଲା। ଡୁକୁ ମାରିବି, ମୋ ତାଟିଆ ଥୋଇଯା। ଇଏ କ'ଣ ସେ ମିଠା ପିଠା କ'ଣ ଆଣିନ୍ତି ଆଉ ଝାଲ ମୁଢ଼ି ଆଣିନ୍ତି, ଝାଲ ମଟର। ତୁ ଯା ତ।
ସବୁ ଇଏ ଚିନିଟା ଯୋଡ଼ିବୁ।
5 ମିନିଟ୍ କ'ଣ ବସିନି, ମୁଁ ସିଲେଇ କରୁଥିଲି ଯା। ଚାଲ, ଝାଲ ମଟର ଖାଇଦେବି। ଆରେ, ମିଠା ଏତେ ଭଲ ଲାଗୁନି, ମୁଁ ରଖିଦେବି, ପଛରେ ଖାଇବି। ଇତି, ତମର ଆଇଛି ଝାଲ ମଟର ଖାଇବ, ଆସ ଝାଲ ମଟର।
ବାଗ ନାଗୁନି। ଆମେ 4ଟା ବେଳେ କେତେ ସୁନ୍ଦର କରି ଖାଇଦେଲେ ନା।
ଭଲ।
ଆମେ 4ଟା ଭଲ କରି ଖାଲି ଲୁଣିଆ ଲୁଣିଆ ଲାଗୁଛି।
କା ଡ୍ରେସ୍ ପିନ୍ଧି ବୁଲୁଛି ଦେଖ। ଆରେ, ଇଏ କ'ଣ ଏତେ ମାନେ କ'ଣ ତା କହନ୍ତି, ଲୋଭି କ'ଣ, ଲୋଭି ନା କ'ଣ ତା କହନ୍ତି? ଏ ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ଭଲ ଲାଗୁଛି ତା ପିନ୍ଧିକି ଧର ବୁଲି। କାହାକୁ?